ପିଲାଟା ଆଖି ଦୂର ବାଟ ଦେଖାଯାଉଛି।
କାହାକୁ?
ସେଇଆ ଡକ୍ଟର ଦେଖୁନି, କିଛି କହୁନି ଗୋଟେ।
ହେ, ମୋ ଶାଳୀ ଆଖିକି ଦେଖାଯାଉନି।
ନା, ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି।
ଶାଳୀ ଆଖି ଦେଖାଯାଉନି। ଶାଳୀକି ଯାଇକି ଏବେ ନେଇକି ଯିବି ଶାଳୀକି ଡକ୍ଟର ପାଖକୁ। କଣ ପରୀକ୍ଷା ହବ? ଆଖି ପରୀକ୍ଷା ହବ। ଚାଲ ଶାଳୀ, ଆଗେ ଆଗେ ଚାଲ। ଏ ମୁଁ ବାହାରିଲୁ, ଇଏ ଯିବନି, ମୁଁ ଶାଳୀକି ନେଇକି ଯିବି।
ଆଉ ତମେ ଇଏ କରିବ।
ଭିଡ଼ିଓ ଆଜି କରିଥିଲୁ, ଭିଡ଼ିଓ ଆମେ ସକାଳେ ଭିଡ଼ିଓ କଲୁ, ଆମେ ଭିଡ଼ିଓ କରି ଛାଡ଼ି ଦେଇଛୁ। ଇଏ ଧୀରେ ଧୀରେ ଭିଡ଼ିଓ କରୁଛି, ଧୀରେ ଧୀରେ।
ହଉ, ତମେ ଆଗେ ଧର।
ହଁ, ଚାବି କୋଉଠି ଥିଲି? ଚାବି ଆଣ।
ମାପି ମୁପିକି ଆଣିବ ଭଲସେ।
ଚାବି ଆଣ।
ହଁ, ଇଏ ହବ।
ହଁ, ତ ସାଙ୍ଗମାନେ, ସକାଳେ ଭିଡ଼ିଓ କରିସାରିଲା ପରେ ସକାଳେ ଗୋଟେ ଛାତ ଉପରେ ଭିଡ଼ିଓଟା। ଏବେ ଯାଉ ଶାଳୀକି ନେଇକି ଯିବି। ଟିକ୍ ଟିକ୍ ଟିକ୍, ଶାଳୀ ରହିକି ସପିଂ ହବ ଆମ ସପିଂ।
ଏଇ ଧରୁ ଦୋକାନରୁ ଆଗେ ନେଇଯିବ।
ଧରୁ ଧରୁ ଧରୁ, ଶାଳୀ ତାର ପଳେଇଛି, ଏଇଠି ଆଇଛି। ଟୋପି କାହିଁ? ପହଞ୍ଚି ଯାଇଛୁ ଭି ମାର୍ଟରେ ଶାଳୀ ସହିତ। ଶାଳୀ ତାର ଆଗେ ଆଗେ ଚାଲିଛି। ଶାଳୀ ଟିକେ ଲାଜ ମାଡୁଛି। କଣ ନବ ଦେଖିବା, କଣ କଣ ଚଏସ୍ କର। ମେନ୍ କରୁଛି ଆ ପାଇଁ ଡ୍ରେସ୍ ନାହିଁ, ଖାଲି ବାଧ୍ୟରେ ଆକୁ ଆଣିବା କଥା। ଏ ଯାହା ସବୁ ଏଠି ଦେଖୁଛନ୍ତି ଆ ପାଇଁ ନୁହଁ, କାହିଁକିନା ଆ ଫିଗର ଦେଖୁଛନ୍ତି କେମିତି ବୁଲିଗଲେ ଚାରିପଟେ ବା ଫିଗର ପାଇଁ ଡ୍ରେସ୍ ନାହିଁ। ମାନେ ସେଠି ଯିଏ ଥିବେ ଯାହା ବି କିଛି ହବନି। ଦେ ତୋ ପାଇଁ କଣ ଦେଖିବୁ? ଖାଲି ବୁଲୁଛି ଗିରି ଗିରି ହେଇକି, କିଛି କରୁନି। ଦିଟା ରାଉଣ୍ଡ ବୁଲି ସାରିଲାଣି, କିନ୍ତୁ ଖାଲି ଦେଖୁଛି। ଯା ବୁଲି ଯା, ଯା ବୁଲି ଯା, ଖାଲି ଏପଟ ସେପଟ ଦେଖୁଛି। ଏ ଗୋଟେ ବାହାନା, ଆଖି କୁଞ୍ଚି ହବା ଗୋଟେ ବାହାନା। ଆଖି କୁଞ୍ଚି କେମିତି ତେରେଇକି ଦେଖିବ ଏମିତି। କେତେବେଳେ ଆଗୁଆ ଚାଲୁଛି, କେତେବେଳେ ପଛୁଆ ଚାଲୁଛି। ଏବେ ଆଗୁଆ ଚାଲିବ, ଚାଲେ।
ଯେତେବେଳେ ଯୁଆଡେ ମନ ହବ।
ତାକୁ ଦେଖି ଲୋକ କହୁଛନ୍ତି, ଲୋକ କହିବେ କାହିଁ ତୋ ଆଗରେ ତ ଡ୍ରେସ୍ ନାହିଁ, କାହିଁ ଆଇଛି?
ମୋ ପାଇଁ ଡ୍ରେସ୍
ବୟସ ହେଇଗଲା ଶାଳୀର, ଶାଳୀକୁ ପଇସା ଟ୍ରାଏଲ ମୁଁ ବୁଲେଇ ବୁଲି ଯା, ବୁଲି ଯା। ଆଉ ତ ମିରର ଦେଖେ, ଏବେ ଏଇଟା କୋଉ କବାଟଟା ଖୋଲ।
ଦେଖିଛି ବା।
ବା, କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ଠିକ ଲାଗୁଛି।
ତମ ଚଏସ୍, ତମେ କୁହ।
ହଁ, ମତେ ତ ଠିକ ଲାଗୁଛି। ଓକେ, ଡନ୍। ତ ଫାଇନାଲି ମୁଁ ବି ସାଙ୍ଗମାନେ ଟ୍ରାଏ କରିଦେଲି। ଓହୋ, କେମିତି ଲାଗୁଛି? ଠିକ ଠାକ ତ? ବାহ, କିନ୍ତୁ ଏଇଟା ନେବିନି ଆକ୍ଚୁଆଲି, ଏଇଟା ମାନେ ଟ୍ରାଏଲ୍ ପାଇଁ। ତ ଏଇଟା ଟ୍ରାଏଲ୍ କରିଦେଉଛି, ତାପରେ ଆଉ ଗୋଟେ କଲର୍ ବାଛିଛି, ସେଟା ନେବି। ସେଟା ପୁରା ପ୍ରୋଗ୍ରାମରେ ପିନ୍ଧା ହବ। ଏଇଟା ଜଷ୍ଟ ଖାଲି ଏମ୍ ସାଇଜ୍ ଟ୍ରାଏ କରାହଉଛି। ତ ପୁଣି ବାହାରକୁ ଯିବା। ଗଲେ ଆମର ସପିଂ ସରିଯାଇଛି। ସପିଂ ସରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ କୋଉଠି କହିଲେ? ଏ ଖାଇବ କାହିଁକିନା ତା ଦେହକୁ ଦେଖିକି ଲାଗୁଛି ମତେ ଟିକେ ତାକୁ ପ୍ରୋଟିନ୍ ଦେବାକୁ ପଡିବ ନା, ସେଥିପାଇଁ ତାକୁ ନେଇକି ଆଇଛି। ଆଗେ ଏଠି ଖାଇବ, ପେଟେ ଖାଇବ ନା ନାଇଁ? ଖା ଖା। ତତେ ଖରାପ ଲାଗୁନି? ମୁଁ ଖାଇସାରିଲିଣି, ତୁ ଖାଉଛୁ? ଛି।
ଖରାପ କାଇଁ ଲାଗିବ?
ଆଉ ବୁଲି କାହିଁ ଖାଉଛୁ? ବନ୍ଦ କରିଦେ କ୍ୟାମେରା, ବନ୍ଦ କରିଦେଲେ କ୍ୟାମେରାକୁ ବନ୍ଦ। ଦେଖନ୍ତୁ ସାଙ୍ଗମାନେ, ଘଣ୍ଟେ ହେଲା ସେ ଖାଉଛି, ମୁଁ ଖାଇସାରିଲିଣି। ସେଇ ନେଇ ତା ଦେହ ଲାଗୁନି। ଆଜି କେବଳ ପତଳା ଇଏ ଏଇଥିପାଇଁ ଖାଇକି ଏଇଠି ବସିଛି। ଆମର ସିସ୍ ଆମର ଖାଉଛନ୍ତି। ଡ୍ରେସ୍ କିଣିକି ସପିଂ କରିସାରିକି ଘରେ ଯାଇକି ଡ୍ରେସ୍ ଦେଖେଇବୁ। ଡ୍ରେସ୍ ଆ ଡ୍ରେସ୍ ଦେଖିଦେଲେ ମୋ ଡ୍ରେସ୍ଟା ଦେଖିବେ। ମୁଁ ଡ୍ରେସ୍ଟା ଦେଖେଇନି, ଯୋଉଟା ପିନ୍ଧିଥିଲି ସେଟା ନୁହଁ, ଆଉ ଗୋଟେ ଆଣିଛି। ଏଟା ସରପ୍ରାଇଜ୍ ରଖିଛି ବୋଧେ, ଘରେ ଗଲେ ଦେଖେଇବି। କିନ୍ତୁ ଖାଇବା ଆଙ୍କର ସରିନି, ଖୋଲୁଛନ୍ତି ଆଉ କାଗଜ ଚିରୁଛନ୍ତି ଧୀରେ ଧୀରେ। ମୁଁ ଟିକେ ଆଗକୁ ପଳେଇ ଦେଖାଯିବ, ବୁଲେଇ ଦେଲା। ସେ କାଗଜକୁ ଧୀରେ କି ଚିରୁଛି, କାଳେ ତାକୁ କଷ୍ଟ ହବ। ବ୍ୟାକ୍ କ୍ୟାମେରା ସେ ନ ଜାଣିପାରେ, ବାହାନା କରିବାକୁ ପଡ଼ିବ ମତେ। ତ ଦେଖନ୍ତୁ, ମୁଁ ଆଜି ଛାଡ଼ନ୍ତୁ, ସିଏ ତାର ଖାଇ ପିଇକି ଆସିବ, କିନ୍ତୁ କ'ଣ କରାଯିବ ଦେଖିବା, ଯାହା ହବ।
ଖାଇ ପିଇକି ଯାଉଛି, ତମେ ପଳାଅ।
ହଁ, କିନ୍ତୁ ସାଙ୍ଗମାନେ ଆପଣ ଦେଖିପାରିବେନି, ସେ କେମିତି ପଛ ବୁଲା ଦଉଛି ଖାଲି। ହଁ।
ଆଉ ଇଏ ଲୋକାଲ ଇପି ଗୁଡା।
ହଁ, ଏ ଫ୍ରିରେ ମିଳିଲା, ମୁଁ ଫ୍ରିରେ। ସେ କହିଲା ଏତେ ପତଳା ଶାଳୀ, ଆଉ ତମେ ଗୋଟେ କାମ କର, ଇପି ଦେଇଛନ୍ତି।
ଅଲଗା ଅଲଗା ଦିଟା ନେଇ ଇଏ କଲୁ।
ହଁ।
ଇଏ କଣ ବି?
ପ୍ୟାଣ୍ଟ ଫେଣ୍ଟ ନାହିଁ ୟାର।
ତା ପେଣ୍ଟ କଣ ଦରକାର?
ଆଉ
କଣ 800 ଟଙ୍କା ତୁ ଗୋଟେ ନେଇକି ଯାଇଛୁ, 800 ଟଙ୍କା ଆଣୁଛୁ। ଆଣିଥାନ୍ତୁ ମେଞ୍ଚେ ଟଙ୍କାର ନା, 800 ଟଙ୍କାର ଆଣୁଛୁ ଗୋଟେ। ସିଏ ଗୋଟେ 1200 1300 ଟଙ୍କା ଆଣିଲେ, ତୁ ଗୋଟେ ସିଏ ଘରେ ଆଣିଲେ।
ଭଲ ଜିନିଷ ଆଣୁନା ଦୋକାନ। ଏଇ ଜିନିଷ ଆଣୁଛୁ କଣ ଭଲ ଜିନିଷ?
କଣ?
ହଁ।
ଓ।
ଆଉ ଟିକେ ବେଶୀ ଟଙ୍କିଆ ଦେଇନଥାନ୍ତା, ଇଏ 800 ଟଙ୍କିଆ। ହେସ୍।
ଆଉ ଖାଲି
ସବୁବେଳେ ମତେ ଗୋଟେ ବେଜିତ କରୁଛି ସବୁବେଳେ।
ସିଏ ଗୋଟେ, ମୁଁ କହିଲି ତାଙ୍କର ଗୋଟେ ଆଣିବି 500 600 ଟଙ୍କିଆ ଉପରେ ଗୋଟେ ସେ ଦେଖିଲା ବେଳକୁ ଆଣୁଛନ୍ତି ଗୋଟେ
ଏ ଏଠି ଗୋଟେ ଟଙ୍କା ମତେ ବେଜିତ କରୁଛି। ମୁଁ ତାକୁ କହିଛି, ସେ ତାର ଆଣିଲା ନା, ଦୋଷ ହେଲା ମୋର। କଣ କହିବ କୁହନି?
ନିଜେ ଗୋଟେ 800 ଟଙ୍କାରେ ଆଣୁଛନ୍ତି।
ପିନ୍ଧୁ ଦେଖିବା।
ନାଇଁ, ପିନ୍ଧିକି ଆସିନି ଆଉ ଥରେ।
ନା, ଆ ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିବ ନା ଖାଲି?
ହଁ, ପ୍ୟାଣ୍ଟ ଗୋଟେ ନେଇ ପ୍ୟାଣ୍ଟ ଆଣିଲୁ ନା?
ଆଉ କୋଉ ପ୍ୟାଣ୍ଟ ପିନ୍ଧିବ? ପ୍ୟାଣ୍ଟ କାଇଁ?
ନାଇଁ, ଅଛି କଣ ଅଛି ଥିଲେ କଣ ପ୍ୟାଣ୍ଟ ଗୋଟେ ନେଇ ପ୍ୟାଣ୍ଟ ଗୋଟେ ନେଇ ଆସିଥାନ୍ତୁ, ହେଇଯାଇଥାନ୍ତା 1000 1500 ଟଙ୍କା।
ଏ ଝଗଡ଼ା ଦେଖ ଦେଖ, ଦି ଭଉଣୀ ଝଗଡ଼ା ଲାଗୁଛନ୍ତି।
ସେ
ଦି ଭଉଣୀ ଝଗଡ଼ା।
ଯେତିକି ଟଙ୍କାର ଜିନିଷ ଆଣୁଛି କଣ ଲୋକ ଗାଁରେ ଦେଖିବେ ସମସ୍ତେ କହିବେ ଏଇଆ କଣ।
ହଁ।
ଏଇ ଗାଁ ଦେଖିବେ।
ଗାଁରେ ମୁଁ କାହାକୁ ଦେଖେଇବି?
ଗାଁରେ କାହାକୁ ଦେଖେଇବ?
କଣ ତମ ପଡା ପଡୋଶୀରେ ସବୁ ପଚାରିବେ
ନା ନା, ମତେ ଖାଲି ମୁଁ ତୋତେ କହିଛି ନା କହିନି?
ହଁ।
କଣ କହିଛି?
ଆଉ ନାଇଁ।
ଆଉ ନେ କଣ ଖାଇବା ଜିନିଷ। ମୁଁ କହିଲି ଆଉ କଣ କିଣିବୁ ତୁ ଦେଖେ, ଚଏସ୍ କର।
ହଁ।
ସିଏ ଆଗେ ଘଣ୍ଟେ ଘଣ୍ଟା ଆଗେ ବୁଲିଲା, ଆଗେ ବୁଲିକି ସିଏ କହିଲା, ମୁଁ କହିଲି ଏଇଆକୁ ନେ।
ହୁଁ।
ତାପରେ ଗୋଟେ କଣ, ହଁ, ଆରେ ନା, ମୁଁ ବା ଚଏସ୍ କରି ମୁଁ କହିଲି ଏଇ ଡ୍ରେସଟା ଦେଖେ, ଟ୍ରାଏଲ କର।
ତମେ କହିଲ ନେ।
ଲାଷ୍ଟକୁ ଏଇ ଡ୍ରେସ ଟ୍ରାଏଲ କଲା। ମୁଁ କହିଲି ତାକୁ ନେଇ ସାରିଲା ପରେ ମୁଁ ଆଉ କଣ ଦେଖେ, ସେ ମନା କଲା।
ଆଉ ସେମାନେ ପ୍ୟାଣ୍ଟ
ତତେ ଯୋଉଟା ପସନ୍ଦ ହେଲା ଆଣୁନା। ହଁ ବା, ଏଇଟା ଭଲ ଲାଗୁଛି।
ମତେ ପସନ୍ଦ, ଆରେ ମୁଁ ତାକୁ କହିଲି ଟ୍ରାଏ କର, ସେ କହିଲା ହଁ ଭଲ ଲାଗୁଛି। ଦଉଛ ମୋ ଚଏସ୍।
ତମେ ଗୋଟେ ଅଳ୍ପ ଟଙ୍କିଆ ଆଣିବ, ତମେ ଗୋଟେ ଆଣିଛ 1300 ଟଙ୍କିଆ।
ଆପଣ ये କାହାର ସ୍ତ୍ରୀ କାଳେ ध्यान से देखिए।
କଣ କଣ ତୁ ସେ ଡ୍ରେସଟା ସେ ପିନ୍ଧିକି ଯିବ ସେଇଠୁ କଣ ଭଲ ହବ?
ଭଲ ଲାଗୁଛି ବା।
ଭଲ।
ଏତେ ସୋଦା ଓଲଟା ପିନ୍ଧୁଛୁ କିରେ? ଆରେ ବୋଲୁ ବୋଲୁ, ସେ ଗଣ୍ଠିଟା ବା ପଛ ପଟେ ରହେ।
ନା ନା, ଓଲଟା। ଆଉ ନା ନା, ସେଇଟା ଆଗରେ।
ହଁ। କଣ ଖରାପ ଲାଗୁଛି? ଇଏ ମତେ ଗାଳି କରୁଛି। କଣ ଖରାପ ଦେଖି?
ମୁଁ କହୁଛି ଭଲ ଦେଖାଯାଉଛି, ପଇସାଟା ଟିକେ କମ ହେଇଗଲା।
ହଁ, ପଇସା କମ ହେଇଗଲା। ଆନି ସେ ସୁନକୁ ପକେଇ ଦେଇଛି ମା, ଲେଖିଦେଇ ସୁନ ଦି ତିନିଟା ଖଣ୍ଡେ, ଦି ତିନିଟା ଖଣ୍ଡେ ଲେଖିଦେଇ ତ ମନ ଶାନ୍ତି ହେଇଯାଉଛି।
ଏଇଟା ପଇସା ଲେଖିଦିଅ। ଏଇଟା ତୁ ପସନ୍ଦ କରି ନା, ସିଏ କହିଲେ ବୋଲି ନେଇ। ସମସ୍ତଙ୍କୁ ଭଲ ଲାଗେ।
ସେ କେତେ କଣ ପଚାରି ଦେଇନି କେତେ ସେ।
ନା, ମୁଁ କହିଲି ସେ କହିଲେ ଏଇଟା ନିଏ ବୋଲି, ସେଇଥିପାଇଁ ନେଇ।
ମୁଁ କହିଲି ଏଇଟା ଟ୍ରାଏ କର, ସେ ଟ୍ରାଏ କଲା, ତାକୁ ଭଲ ଲାଗିଲା। ହ୍ୱାଇଟ୍ ବି ଅଛି, ତାକୁ ମାନୁଛି।
ମୁଁ କହିଲି ଘରୁ ଦୋକାନ ଯିବ କଣ ଚୁଡ଼ି ଫୁଡ଼ି ଆଣିବ, ଦେଖିଲା ବେଳକୁ ସେ ଦୋକାନ ବି ବନ୍ଦ।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ କୋଉଠି? ଘରକୁ ଆସି ସୋଦା ଗାଳି ଖାଇସାରିଲା ପରେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲା ପରେ ଇଏ ମ୍ୟାଡ଼ାମ୍ ଚିଲି କୋବି କରିଥିଲେ। ଚିଲି କୋବି ଖାଇକି
ଜାଣିଥାନ୍ତି ଯଦି ଏମିତି କାମ କରିକି ଆସିବ, ତାହେଲେ ଚିଲି କୋବି କରିନଥାନ୍ତି।
ଚିଲି କୋବି କରିନଥାନ୍ତା ନା। ଆକ୍ଚୁଆଲି ଡ୍ରେସ୍ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆଉ ଜଣେଇବେ। ଯଦି ଆପଣ କଟକ ଥାନ୍ତେ ତାହେଲେ ଭି ମାର୍ଟ, ହଁ ସରି, ଭି ମାର୍ଟ ଯିବେ। ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ ପାଖରେ ଭି ମାର୍ଟ। ଆଜ୍ଞା, ପୁରା ଅଫର୍ ଲାଗିକି ରହିଛି, ବାଇ ୱାନ୍ ଗେଟ୍ ୱାନ୍। ଆଉ ସବୁଥିରେ ଭାଇ ଦେଖିଲି 290, 299, 399 ଏମିତି ଅଫର୍ ଚାଲିଛି। ଆଉ 2000 ଟଙ୍କା ଯଦି ଆପଣ ସପିଂ କରୁଛନ୍ତି, ତାହେଲେ 2000 ଟଙ୍କା ଆପଣ କୁପନ୍ ପାଇବେ। ଇନଷ୍ଟାଣ୍ଟ ଫୋନ୍ ମେସେଜରେ ଆସିଯିବ ଆପଣଙ୍କର। ଯେତେବେଳେ ପୁଣି ଯିବେ, ପୁଣି 1500 ଟଙ୍କା ଯେତେବେଳେ ଆପଣ ସପିଂ କରିବେ, 1500 ଟଙ୍କାରେ 500 ଟଙ୍କା କ'ଣ
ଫ୍ରି ପାଇବେ।
ଫ୍ରି ପାଇବେ। ତ ଡେରି ନ କରିକି ଯାଆନ୍ତୁ, ସପିଂ କରିବେ। ଏବେ ତ କିଛି ନାହିଁ, କିନ୍ତୁ ଆପଣ ଯାଆନ୍ତୁ ସପିଂ କରିବେ। ପର୍ବପର୍ବାଣି ତ କିଛି ନାହିଁ, ତ ଯିବେ ସପିଂ କରିବେ, ମନ କରିକି ସପିଂ କରିବେ। ଆଉ ସପିଂ କଲେ ଆମକୁ ଟିକେ ମନେ ପକେଇ ଆମକୁ ଡାକି ଆମେ ବି ଯିବୁ, ଆଙ୍କ ପାଇଁ ସପିଂ କରିବୁ। ତ ରହିଲି, ପୁଣି ଦେଖା ହବ।
ମୋ ପାଇଁ କିଛି ଆଣିଲେ ନା?
ନେକ୍ସଟ। ଆଣିଛି ଲୋ, ଆଣିଛି। ଏଠି କହିଦେଲେ ଆଉ କାନ କାନ
ମିଛ। କିଛି ଆଣିଲା ମୋ ପାଇଁ, ଯାଉଛି ପଳେଇବି।
ଦେଖା ହବ ନେକ୍ସଟ। ରାଗନା ରାଗନା, ରାଗିଲାଣି। ପର ଭିତରେ କଥା।